Hello friends, hi, good morning, ଜୟ ମା ସମଲେଇ। ଆପଣମାନେ ସବେ କେନ୍ତା ଅଛନ୍? ମୁଇଁ ଭଲସେ ଅଛେଁ। ଆଶା କରୁଛେଁ ଆପଣମାନେ ବି ଭଲସେ ଥିବେ। ଆଉ ମୁଇଁ ମୋର୍ ବେଡ଼ସିଟ୍ ଦୋସାବାର୍ ଭିଡ଼ିଓ ମୁଇଁ କେତନି ଦିନୁ ନାଇଁ ଦେଖେଇଥେଇ, ବେଲେ ମୁଇଁ ଭାବଲି କି ଆପଣମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେସି ମୋର୍ ବେଡ଼ସିଟ୍ ଦୋସାବାର୍ ଭିଡ଼ିଓ। ଆଗରୁ ତ ମୁଇଁ ଦେଖେଇଛେଁ, ଆଉ ଆଜକା ଫେର୍ ଇଟା ମୁଇଁ ଦେଖୁନ୍ ଇଟା, ଆଉ ଇଟା ମୁଇଁ ଦେଖୁନ୍ ଇଟା ଜରି ଗୁଟେ ପାରି ଦେଇଛେଁ। କେଁ ହେଲି ବେଲେ ଆମର୍ ନିନି ରାତି ଏକ କରିଦଉଛେ ଖଟେ। ଛୁଆମାନଙ୍କର କଥା ନାଇଁ ଏନ କେଁ, ଛୁଆମାନେ ଥୁଡ଼େ ଜାନବେ କି ମୁଇଁ ଇନୁ ଏକ କର୍ମି, ଝାଡ଼ା ବସ୍ମି ବୋଲିକରି। ବେଲେ ଏଇଟା ଏକ କରିଦେସି, ବେଲେ ଏଇଟା ସେ ଖରାପ ହେଇଯିବା ବୋଲି ମୁଇଁ ଏଇଟା ଜରି ଗୁଟେ ଦେଇଛେଁ। ଆଉ ଏଇ ଜରି ପୁରା ବଢ଼େଟେ, ବଡ଼୍ ଜରିଆ ପୁରା ସବୁଆଡ଼େ ହଉଥିଲା, ବାକି ଚିରି ଏନ୍ତା ଛୋଟ୍ ହେଇଗଲାନ। ବେଲେ ତାପନେ ଯେନୁ ଶୁଇସି ସେ ଜାଗାନୁ ଏଇଟା ମୁଇଁ ଦସେଇ ଦେଇଛେଁ। ଓ ତାପରେ ତାର୍ ଉପରେ ଏଇଟା ବେଡ଼ସିଟ୍ ଦସଉଛେଁ। ଆଉ ଆଗନି ଦସଉଥି ବେଲେ ଏଇ ମଝିରେ ପୁରା ଛୁଆ ହେଇଥିଲା ଏଇ ଦସଉଥିଲି। ଆଉ ମଝିରେ କିଆ ଜାନୁଥିଲା, ଆଉ ଯେତେବେଲେ ବି ଏକ ଲାଗଲେ ଏକ କର୍ମି ବୋଲେ ଇହାଦେ ଶୁଇ ପଡୁଛେ ବେଲେ ଲାଗୁଛେ ଥଣ୍ଡାର୍ ଲାଗି, ଏଥିର୍ ଲାଗି ଏକ କରିଦଉଛେ। ବେଲେ ତାର୍ ଜାଗାନୁ ମୁଇଁ ଏଇଟା ଦେଖୁନ୍ ଏଇଟା ଜରିଟେ ଏଇଟା ଦେଇ ଦଉଛେଁ। ଆଉ ଏନ୍ତା କରିଦେବ ବୋଲେ ସେଜ୍ ଖରାପ ନା ହୁଏ ଜଲ୍ଦି, ପୁରା ଭଲ୍ ହେଇଥିସି। ଆଉ ଏଇଟା ଦେଖୁନ୍, ଏଇଟା ଦସେଇ ଦଉଛେଁ। ଆଉ ମୁଇଁ ବେଡ଼ସିଟ୍ଟା 2 ଦିନ 3 ଦିନ କାଚି ଦଉଛେଁ। ବେଲେ ଏଇଟା ଅଲଗା ବେଡ଼ସିଟ୍ଟିଏ, ଏଇଟା କାଚଲା ବେଡ଼ସିଟ୍ଟିଏ, ଦୁଇ ଖଣ୍ଡ ମୁଇଁ ରଖିଛେଁ ବେଡ଼ସିଟ୍। ଯେନ୍ଟା ମଇଲା ହେଲେ ସେଟା କାଚି ଦେସି, ତାପରେ ଯେନ୍ଟା ସଫା କରିଥିସି ସେଟା ହିଁ ଦସେଇ ଦେସି। ଦସେଇ ଦଉଛେଁ ଦେଖୁନ୍। ଆଉ ଏଇଟା ଟାଇମ୍ ହେଇଥିଲା 10 ବାଜିଥିଲାନ ପାଖାପାଖି, 10 ପାଖାପାଖି ହେଇଥିଲାନ। ଆଉ ଆଜକା ଟିକେ ଲେଟ୍ ହେଇଗଲା, ମୁଇଁ ଲେଟ୍ରେ ଟିକେ ଆଜ୍ ଉଠଲି। ଆଉ ଆଜକା ସଂକ୍ରାନ୍ତି ଏ ଫେରି, ବେଲେ ଫେର୍ ମହାପୁରୁ କଲି, ବେଲେ ଟିକେ ଲେଟ୍ ହେଇଗଲା। ତାପରେ ଏଇଟା ବେଡ଼ସିଟ୍ ଦସେଇ ସାରିଲିକି ଏଇଟା ମୁଚଲା ମାନଙ୍କୁ ଦେଇଦେଲି। ଦେଖୁନ୍ ଏଇଟା ଆମ ନିନି। ଆଉ ତାପରେ ଏଇଟା ଉନ୍କେ ଏଇଟା ସାଇତି ଦଉଛେଁ। ଆଉ ତାର୍ କଥଲି ଫେର୍ ଦେସି, କଥଲି ବେଲେ ଛୋଟେ କନ୍ଥା ଫେର୍ ତା ଜାଗାନୁ ଦସାସି। ଦେଖୁନ୍ ଏଇଟା ହେଲା ମୋର୍ ବେଡ଼ସିଟ୍ ଦସା। ତାପରେ ଏଇଟା ଦେଖୁନ୍, ଏଇଟା ଖୁରିକିନା କେତେ ପଡ଼ିଥିଲା, ବାସି ଖାଇଲାଟା, ତାପରେ ଚାହା ମାନେ ପିଇଲାଟା ଏଇଟା ପଡ଼ିଥିଲା, ନି ସଫା କରିଥେଇ। ବେଲେ ଏଇଟା ମୁଇଁ ଖୁରିକିନାକେ ମାରି ଦେସି ବୋଲଛେଁ। ଆଉ ଭାତ୍ ତୁନ୍ ରାନ୍ଧବାର୍ ଭିଡ଼ିଓ ତ ମୁଇଁ ଆଜକା ନାଇଁ ଦେଖେଇନ, ଆଉ ଲମ୍ବା ହେଇଯିବା ବୋଲିକରି। ଆଉ ଭାତ୍ ତୁନ୍ ବେଲେ ଭାତ୍ ହେଇକରି ହେଟା ଦେଲ୍ ହେଇଯାଇଥିଲା ନ, ଏଇଟା ମୁଇଁ ଖୁରିକିନା ମାରୁଛେଁ ଦେଖୁନ୍। ଆଉ ଏନ୍ତା ଖୁରିକିନା ପଡ଼ିଥିଲେ ଭଲ୍ ନାଇଁ ଲାଗେ ଆଉ ଭଲ୍ ନାଇଁ ସେ ବି। ଆଉ ହେନ୍ତେ ବି ସବୁବେଲେ ତ ମାଜବ, ବେଲେ ଏଇଟା ମାରିଦେସି ବୋଲଛେଁ। ତାପରେ ଇଟା ଖୁରିକିନା ମାରି ସାରିଲିକି ଇଟା ଥୁଇ ଦଉଛେଁ। ଆଉ ଏନ୍ତା ପେନ୍ ନାଇଁ ନିଝରିନ, ଝରବର୍ ଥିଲା ବେଲେ ପେନ୍ ନାଇଁ ନିଝରିନ, ନାଇଁ ହେଲେ ମୁଇଁ ପେନ୍ ନିଝରି କରି ଥୁଇସି, ନାହେଲେ ଏନ୍ତା ବାସନ୍ ଷ୍ଟାଣ୍ଡ ମାନେ ଖରାପ ହେଇଯାଏସି। ତାପରେ ଏଇଟା ଦେଖୁନ୍, ଏଇଟା ଥୁଇ ଦଉଛେଁ। ଆଉ ଏନ୍ତା କାମ୍ ମୋର୍ ସବୁଦିନଟେ ଆଉ ସମକିରଟେ, ଯେତ୍କି ବି ଏନ୍ତା ହାଉସ୍ ୱାଇଫ୍ ମାନେ ଅଛନ୍, ଏନ୍ତା ସମକିରର୍ କାମ୍ ଏ। ଆଉ ତାପରେ ଏଇଟା ଦେଖୁନ୍, ଏଇଟା ସଫା କରି ଦଉଛେଁ। ଆଉ ଏନ୍ତାଟା ଗୁଟେ ଏଇଟା ମୁଇଁ ରଖିଛେଁ। ଆଉ ଏନ୍ତା ଥୁନ୍ ପୁରା ଘେହକେ ପଲେଇ ଆସେ ସବୁ ମଇଲା, ଆଉ ପେନ୍ ବି ରୁକି କରି ଏନ୍ତା କଲେ ବି ଘେହକେ ପୁରା ସଫା ହେଇଆସି। ବୋଲେ ଏନ୍ତାଟା ଗୁଟେ ରଖିଛେଁ।
ଆଉ ବେସିଂର ସାଇଡ଼୍ ସାଇଡ଼୍ ବି ଏନ୍ତା ଭାତ ମାନେ କାଣା ପଡ଼ିଥିଲା ବୋଲେ ଏଇଟା ମୁଇଁ ସଫା କରିଦଉଛେଁ। ଦେଖୁନ୍ ଏଇଟା। ଆଉ ଏନ୍ତା ସଫା ହେଇଥିଲା ଘର ଦ୍ୱାର ପୁରା ଭଲ୍ ଲାଗ୍ସି, ନିଜକେ ବି ଭଲ୍ ଲାଗ୍ସି। ଆଉ କିଏ ଗୁଟେ ଆସିଲେ ବି କିଏ କିଛି ନି କହିପାରନ୍ କି ଏମାନଙ୍କର ଘର ପୁହୁରା ହେଇଛେ କି କାଣା ବୋଲିକରି। ତାପରେ ଖୁରିଗିନା ମାଜି ମୁଜା ସାଇଲିକି ଏଇଟା ବହ୍ନେଇ ଦେମି ବୋଲଛେଁ। ଭାତ ମାନେ ଖେଇଥିଲେ ବେଲେ ମଇଲା ହେଇଛେ। ବେଲେ ପହିଲା ଏଇଟା ମୁଇଁ କିଚେନ୍କେ ଯାଇଥିଲି, ବହ୍ନେଇ କରି ଆସିଲିନ। ଆଉ ଆମର୍ ନିନିକେ ବୋଇଲି, "ହା ଦେଖ, ତୋର୍ ଚାଚୀ ଡାକୁଛେ" ବୋଇଲି। ବସିଥିଲା, ତାପରେ ଖେଲୁଥିଲା। ଆଉ ମୁଇଁ ଏଇଟା ଭିତରକେ ଫେର୍ ଟିକେ ପଲେଇଗଲି। ଆଉ ଏଇଟା ଦେଖୁନ୍, ବହ୍ନେଇ ଦଉଛେଁ। ଆଉ ଏଇଟା ମଇସିନା ମାନେ ପଡ଼ିଛେ ତଲେ, ଖେଇଥିଲେ ଭାତ ଯେ। ତାପରେ ଘର୍ ଦ୍ୱାର୍ ବହ୍ନେଇ ସାଇଲିକି ଇଟା ଝୁଲେର୍ ଭାଜ୍ମି ବୋଲି ଇଟା ଝୁଲେର୍ କାଟୁଛେଁ। ଆରୁ ଏନ୍ତା ମୁଇଁ କରି କାଟ୍ସି, ଚାର୍ ପାଞ୍ଚଟା ଥରେ କେ ଧରସି ପାରିକେ, ଆଉ ଏନ୍ତା କାଟ୍ସି। ଏଇଟା ଦେଖୁନ୍। ଆଉ ଗୁଟେ ଗୁଟେ କରି କାଟ୍ଲେ ତ କେତନି ବେଲ୍ ହେସି, ଆଉ ଥରେକେ ତିନ୍ ଚାର୍ଟା ଧରିଛ ଆଉ କାଟିଛ ବେଲେ ଭଲ୍ ହେସି। ଆଉ ଆଜକା ଏଇଟା ଆମେ ଘିନିଥିଲୁଁ, ବେଲେ ଗାଁନୁ ଘିନିଥିଲୁଁ, କିଏ ଗୁଟେ ପାଖେ ଜଗେଇଛନ୍ ବେଲେ ଲାଗୁଛେ। ମୋର୍ ଶାଶ୍ ଘରେ ଘିନିଥିଲେ ଝୁଲେର୍। ବେଲେ ଝୁଲେର୍ଟା ତୁଲୁନ୍ ସେନେ ରାନ୍ଧଲେ ଭଲ୍ ନାଇଁ ହୁଏ, ପାଚି ଯାଏସି। ବେଲେ ଏଇଟା ମୁଇଁ ଝୁଲେର୍କେ ରାନ୍ଧି ଦେସି ବୋଲଛେଁ, ଏଇଟା କାଟୁଛେଁ, ଏଇଟା ଦେଖୁନ୍। ଆଉ ସବୁଦିନ ଗୁଟେ ତୁନ୍ କେତେ ହେଲେ ଖାଏବ? ଅଲଗା ଅଲଗା ବଦଲେଇ ବଦଲେଇ ଖାଇଲେ ଭଲ୍ ଲାଗ୍ସି, ତାର୍ ଟେଷ୍ଟଟା ଭଲ୍ ଆଏସି। ବେଲେ ଦେଖୁନ୍, ଏଇଟା କେନ୍ତା କାଟୁଛେ ଯେ। ଆଉ ଇନୁ ଆମେ ତୁନ୍ ଶାଗ୍ ବି ରଖ୍ସୁଁ। ଆଉ ଇ ଜାଗାନୁ ତୁନ୍ ଶାଗ୍ କାଟ୍ସୁଁ, ତୁନ୍ ଶାଗ୍ ରଖ୍ସୁଁ। ଇ ଜାଗାନୁ ବସବାର୍କେ ପୁରା ପିଢ଼ା ବାଗିର୍ ହେଇଛେ। ବେଲେ ଇ ଜାଗାନୁ ବସିକରି ଏନ୍ତା କାଟ୍ଲେ ଭଲ୍ ହେସି। ମୁଇଁ ଆପଣମାନଙ୍କୁ କହିଛେଁ ବି ଆଗରୁ, ଆଗର୍ ଭିଡ଼ିଓ ମାନଙ୍କୁ। ଦେଖୁନ୍, ଏଇଟା କାଟୁଛେଁ। ଦେଖୁନ୍, ଏଇଟା କାଟି ଦଉଛେଁ ଭଲସେ। ତାପରେ ଏଇଟା ସବୁ କାମ କବାର୍ କରି ସାରିଲିନ, ଭାତ ରାନ୍ଧି ସାରିଲିନ। ଏଇଟା ଟାଇମ୍ ହେଇଥିଲା 12 ବାଜିଥିଲା। ବେଲେ ଭାବଲି କି କିଛି ତ କାମ କବାର୍ ନାଇନ, ବେଲେ କପଡ଼ା ଲତା ଟିକେ ସାଇତି ଦେସି ବୋଲଛେଁ। ଓଟା ସାଇତି ଦଉଛେଁ। ଆଉ 2 ଦିନର କପଡ଼ା ଲତା ଥିଲା ତେଲ୍, ନେ ସାଇତି ଥେଇ ତେଲ୍ ହେନ୍ତା କରି ପଡ଼ିଥିଲା ଖଟେ, ବେଲେ ଏଇଟା ଚଉତି ଦଉଛେଁ। ଆଉ କପଡ଼ା ଲତା ବି ହେନ୍ତା ପଡ଼ିଥିଲେ ଭଲ୍ ନି ଲାଗେ, ବେଲେ ମୁଇଁ ଚଉତି ଦଉଛେଁ। ଏଇଟା ଦେଖୁନ୍। ତାପରେ କପଡ଼ା ଲତା ଚଉତି ସାଇଲିନ, ଆଉ ଇଟା ଗୁଡ଼ା ଥୁଆଟା ମାନେ ଥିଲା, ସେନୁ ଘରେ ଥିଲା, ବେଲେକେ ଏଇଟା ମୁଇଁ ଗଡେଇନୁ ଥୁଇ ଦଉଛେଁ। ଆରୁ ପିନ୍ଧିଥିଲି, କାଚିଥିଲି, ସାଇତି କରି ବି ଥୁଇଥିଲି, ବାକି ଏନ୍ତା ଗଡେଇରେ ନା ଥୁଇଥିଥିଲି, ବେଲେ ଏଇଟା ଥୁଇ ଦଉଛେଁ। ଆଉ ହେଙ୍ଗର ମାନଙ୍କୁ ଏନ୍ତା ମୁଇଁ ଶାଢ଼ୀ ମାନଙ୍କୁ ଉଲାସି, ଏଇଟା ଦେଖୁନ୍। ଆଉ ମୋର୍ ଭିଡ଼ିଓ ଏତେ, ମୋର୍ ଭିଡ଼ିଓ ଆଜିର ଭିଡ଼ିଓ ଏତେ। ଦେଖୁନ୍।
ଏଟା ସବୁ ଆମର୍ ପ୍ୟାଣ୍ଟ ସାର୍ଟ ମାନେ ବି ଥିଲା ବେଲେ ଚଉତି ଦଉଛେ ଗଡେଇଥୁନ୍। ଆଜିର ଭିଡ଼ିଓ ଏତେ ଫ୍ରେଣ୍ଡସ୍ ମାନେ, ଆଉ ମୋର୍ ଭିଡ଼ିଓ କେନ୍ତା ଲାଗଲା ମତେ କମେଣ୍ଟରେ ବତାବେ। ଆଉ ଯଦି ଭଲ ଲାଗଲା ବେଲେ ଲାଇକ୍ ଗୁଟେ କରବେ, ସେୟାର କରବେ। ଆଉ ମୋର୍ ଚ୍ୟାନେଲ୍ରେ ଯେନ୍ ମାନେ ବି ନୂଆ ଅଛନ୍ ସବସ୍କ୍ରାଇବ୍ କରବେ, ଯେ ମୁଇଁ ଯେନ୍ ବି ଭିଡ଼ିଓ ଛାଡ଼ମି ଆପଣମାନଙ୍କ ନିକେ ପହଲା ଯିବା। ଟାଟା।